ଆଜ୍ଞା, ସିଏ ବି ଭୁଲ ଭାଲ କରିଦେବେ।
ନା, ଚରଣ ସମ୍ପତ୍ତି ରାୟ, ତୁ ମୋ ରାଧାକୁ କଳଙ୍କିନୀ ସଜାଇବାକୁ ଚେଷ୍ଟା କରୁଛୁ ମାନେ ମୁଁ ତୋ ତଣ୍ଟି ଚିପି ତତେ ଶେଷ କରିଦେବି, ଶେଷ କରିଦେବି ତତେ। ତୁ ଶଳା କୋଉଠି ଅଛୁ ରେ ହାରାମି? ଖାଲି ଥରଟେ ମୋ ହାବୁଡ଼େ ପଡ଼େ, ତୋ ତଣ୍ଟି ଚିପି ତତେ ଶେଷ କରିଦେବେ।
ମୋହନ।
କିଏ? କିଏ?
ମୋହନ।
ବାପା, କାହିଁକି ଆସିଛ ବାପା? ତମେ ଟିକେ କାହିଁକି ଆସିଛ? ମୋ ପରି ଗୋଟେ କୁଳାଙ୍ଗାର ପୁଅ ମୁହଁ ଦେଖିବା ଆଗରୁ ବହୁତ ଭଲ ହେବ। ତମେ ଚାଲିଯାଅ ବାପା, ଚାଲିଯାଅ। ଆଉ ଯିବା ଅଭିଶାପ ଟିକେ ଦେଇଯାଅ ବାପା।
ଗଲା ଆସି ପାଲାଟା ନେଇଯିବ। ପାଲାଟା ଭାଙ୍ଗି
ଯେମିତି ସେ ଅଭିଶାପ ନିଆଁରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯାଏ, ପାଉଁଶ।
ଯିଏ ବସିଥିଲା ଗଲା।
ନାଇଁ ରେ ମୋହନ, ନାଇଁ। ବାପ କେବେ ତା ପୁଅକୁ ଅଭିଶାପ ଦେଇପାରେ ନା। ସ୍ରଷ୍ଟା କେବେ ସୃଷ୍ଟିର ଅମଙ୍ଗଳ ଚାହେଁ ନା। ଆଉ ରକ୍ତ କେବେ ରକ୍ତକୁ ଅସ୍ତ୍ରପାନ କରିପାରେ ନା।
ବାପା।
ମୋହନ, ଏ ମୋହନ।
ବାପା।
ସେଇ ଦିନଠୁ ମୋ ହୃଦୟଟା ଘୁମୁରି ଘୁମୁରି କାନ୍ଦୁଛି। ମୁଁ ଠିକ ଜାଣିଛି, ଲୁହ ଲହୁରେ ଗଣିତ ମୋ ପୁଅଟା ଭୁଲ ବାଟରେ ଯାଇ କେବେ ଭୁଲ କରିନଥିବ, କେବେ ଭୁଲ କରିନଥିବ। ଆରେ, ଏଇସବୁ ତୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ, ଷଡ଼ଯନ୍ତ୍ର। ସେଥିପାଇଁ ତୁ ଜମା ଚିନ୍ତା କରନା ମୋହନ। ଖୁବ ଶୀଘ୍ର ମୁଁ ତତେ ଆଇନ ପାଖରେ ଖଲାସ କରିଦେବି।
ସତ କହୁଛ ବାପା?
ତୁ ପୁଣି ଭଲ ମଣିଷ ହେଇ ତୋ ବାପାର ସ୍ୱପ୍ନକୁ ସଫଳ କରିବୁ ରେ।
ତମେ ସତ କହୁଛ?
ସଫଳ କରିବୁ।
ସତ କହୁଛ? ମୁଁ ଭଲ ମଣିଷ ହେଇଯିବି, ମୁଁ ଭଲ ମଣିଷ ହେଇଯିବି ବାପା। ବାପା, ତମେ କୋଉଠି ବାପା? ତମେ କୋଉଠି? କୋଉଠି ତମେ? ମୁଁ କାହିଁକି ତମକୁ ଦେଖିନି?
ଭାଇ, ଏ ଭାଇ।
କିଏ? କିଏ?
ଭାଇ।
ମାୟା।
ଏଇ ଦେଖିଲୁ, ମୁଁ ତୋ ପାଇଁ କଣ ନେଇକି ଆସିଛି। ସେମିତି ଆସିନି ମ, ତୋ ପାଇଁ ରାକ୍ଷୀ ନେଇ ଆସିଛି। ତୋ ଅଲିଅଳି ଭଉଣୀ ହାତରୁ ତୁ ଆଜି ରାକ୍ଷୀ ବାନ୍ଧିବୁ।
ତୁ ମତେ ରାକ୍ଷୀ ବାନ୍ଧିବାକୁ ଆସିଛୁ?
ହଁ, କଣ ହେଲା?
ଭଉଣୀ ନାହିଁ, ତୋ ହାତରୁ ନା ସେ ରାକ୍ଷୀ ବାନ୍ଧିବାର ଯୋଗ୍ୟତା ମୁଁ ହରେଇ ବସିଛି, ହରେଇ ବସିଛି।
ଭାଇ।
କାହିଁକି ଜାଣିଛୁ? କାରଣ ତୁ ଆଜି ଯାହାକୁ ଦେଖୁଛୁ ସିଏ ତୋର ଭାଇ ନୁହଁ, ସିଏ ହଉଛି ମୋହନ ବିଷୟର ପ୍ରେତାତ୍ମା। ଆଉ ଏ ସମାଜର ଗୋଟେ କଳଙ୍କ, ଚୋର, ଡକାୟତ ଆଉ ସ୍ମଗଲର। ଫେରିଯା, ଫେରିଯା କହୁଛି, ତୁ ଚାଲିଯା ଏଠୁ।
ନାଇଁ ଭାଇ, ନାଇଁ, ତୁ ସେମିତି କହନି। ଏ ଦୁନିଆ ସିନା ତତେ ଚୋର, ଡକାୟତ, ସ୍ମଗଲର କହିପାରେ, କିନ୍ତୁ ମୁଁ କହିବି ମୋ ଭାଇ ଦିହରେ କଳଙ୍କ ଟିକେ ବି ଛୁଇଁ ପାରେ ନା। କାହିଁକି ନା ମୋ ଭାଇ ହଉଛି ଗୋଟେ ସୁନା ମୁଣ୍ଡା। ଦେଖିଲୁ ଭାଇ, ମୁଁ ତତେ ରାକ୍ଷୀ ବାନ୍ଧି।
ମୋ ଆଖି ତାରା ତୁ, ମୋ ଜୀବନ ଚାନ୍ଦ,
ତୁ।
ହେ ମାୟା, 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 ମାୟା। ହେ ଭଗବାନ, ମୁଁ ଯାହା ଦେଖୁଛି, ଏମାନେ ସମସ୍ତେ ମିଶି ମତେ ପାଗଳ କରିଦେବେ, ପାଗଳ।
ମୋହନ ବାବୁ!
କିଏ କିଏ ପୁଣି ଆସିଛ? ଓ ରାଧା ମ୍ୟାଡାମ, ମୁଁ ଜାଣିଥିଲି ରାଧା ମ୍ୟାଡାମ, ଆମେ ନିଶ୍ଚୟ ଆସିବ। ଅନ୍ୟର ଶଙ୍ଖା ସିନ୍ଦୁର ପିନ୍ଧି, ଅନ୍ୟ ଘରର କୁଳବଧୂ ସାଜି ତମେ ତ ନିଶ୍ଚୟ ଦେଖିବାକୁ ଆସିବ ନା। ଏ ମୋହନ ବିଷୟଟା କେମିତି ଜିଅନ୍ତା ଶବ ପାଲଟି ଯାଇଛି, ଆଉ ଏ ଜଳନ୍ତା ଜୁଇ ନିଆଁରେ କିପରି ଛଟପଟ ହେଉଛି, ଛଟପଟ। ତାକୁ ଦେଖି ତମେ ତ ଉପହାସ ନିଶ୍ଚୟ କରିବ, ନିଶ୍ଚୟ କରିବ ତମେ ଉପହାସ।
ନାଇଁ ମୋହନ ବାବୁ, ତମେ ମତେ ଭୁଲ ବୁଝୁଛ। ମୁଁ ତମକୁ କେମିତି ବୁଝେଇବି, ରାଧା ବି ଏବେ ବି ତମର ହିଁ ଅଛି।
ରାଧା ପୁଣି ମୋର? ନାରୀ ହେଉଛି ଗୋଟେ ଛଳନା।
ନାଇଁ ମୋହନ ବାବୁ, ନାଇଁ।
ପ୍ରତାରଣାର ଗୋଟେ ମାଦଳା ପାଞ୍ଜି। ଆଉ ଏକଥା ମୁଁ ତମଠାରୁ ଜାଣିଲି ରାଧା ମ୍ୟାଡାମ, ତମଠାରୁ।
ମୋହନ ବାବୁ, ମତେ ବିଶ୍ୱାସ କର, ପରିସ୍ଥିତି ମତେ ବାଧ୍ୟ କରିଛି ତମ ପାଖରୁ ଦୂରେଇ ଯିବା ପାଇଁ।
ଓହୋ, ପରିସ୍ଥିତି, ପରିସ୍ଥିତି, ପରିସ୍ଥିତି! ସେଦିନ କଣ ବା ପରିସ୍ଥିତି ବାଧା ଦେଇନଥିଲା? ତଥାପି ସବୁ ପରିସ୍ଥିତିକୁ ଖାତିରି ନ କରି ପ୍ରୀତିମୟୀ ରାଧା ମୋହନଙ୍କର ବଂଶୀ ସ୍ୱର ଶୁଣିବା ପାଇଁ ପାଗିଳି ସାଜିଥିଲା, ପାଗିଳି।
ମୋହନ ବାବୁ!
ହେଲେ ତୁ ମୋ ଜୀବନର ଏମିତି ଗୋଟେ ରାଧା।
ନାଇଁ ମୋହନ ବାବୁ, ନାଇଁ।
ଶେଷରେ ମୋ ଲୁହରେ ଲେଖିଲୁ ନୂଆ କାହାଣୀ।
ନାଇଁ ମୋହନ ବାବୁ, ମୋହନ ବାବୁ, ମୁଁ ତମ ଭଲ ପାଇବାକୁ ଠକି ଯାଇନି କି ମୁଁ ତମକୁ କେବେ ବି ଠକିବାକୁ ଚାହେଁନି। ହେଲେ ମୋହନ ବାବୁ, ତମେ ଅନ୍ଧ ହେଲେ କେମିତି?
ସେ ପ୍ରଶ୍ନ ପଚାରିବାକୁ ତମେ କିଏ? ଆଉ କେଉଁ ଅଧିକାର ସେ ପ୍ରଶ୍ନ ତମେ ମତେ ପଚାରୁଛ?
ମୋହନ ବାବୁ!
ଆରେ ଚାଲିଯାଅ, ଚାଲିଯାଅ ଏଠାରୁ।
ବନ୍ଦ କର, ବନ୍ଦ କର ଏସବୁ। ତା ନହେଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
ରାଧା, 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 ରାଧା! ରାଧା, ରାଧା, ରାଧା! ଆରେ, ଏଇଟା ତ ହସ୍ପିଟାଲ, ଏଠିକି ରାଧା ବା କାହିଁକି ଆସିବ? ଆଉ ମୁଁ ବି କେତେ ବଡ ଗୋଟାଏ ମୂର୍ଖ, ତା କଥା ବସିକି ଭାବୁଛି। ହେ ଭଗବାନ, ମତେ ଏତିକି କର ପ୍ରଭୁ, ଯେମିତି ଏ ଜନ୍ମରେ ଏ ଅନ୍ଧ ମୋହନ ସହିତ ରାଧାର ଆଉ କେବେ ଦେଖା ନାହିଁ, ଦେଖା ନ ହେଉ ପ୍ରଭୁ, ଦେଖା ନ ହେଉ।
ତୁମ ବିଶ୍ୱାସ, ତୁମ ବିଶ୍ୱାସ, ତତେ ଲାଗିଲା ପ୍ରେମର ବୟସ। ଯୁଗେ ଯୁଗେ ତୋ ପାଇଁ ରାଧା ରାଧା ତୋ ବିନା ମୁଁ ଅନ୍ଧ,